ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିମାନ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ କରୋନା ପଜିଟିଭ୍, ଯାହାକୁ ନେଇ ବେଶ୍ ସତର୍କ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ସମସ୍ତ ଅଧିକାରୀ ସଙ୍ଗରୋଧରେ ଯିବେ ଓ ସେମାନଙ୍କର କୋଭିଡ ପରୀକ୍ଷା ହେବ।
ବିମାନ ଦୁର୍ଘଟଣାରେ କରୋନାର ଏଣ୍ଟ୍ରି, ମୃତକଙ୍କ ମଧ୍ୟରେ ଜଣେ କରୋନା ପଜିଟିଭ୍। ନିଜ ମାଟିକୁ ଫେରୁଥିଲେ ଭାରତୀୟ, ହେଲେ ଘରକୁ ଯିବାର କିଛି ସମୟ ପୂର୍ବରୁ ତାଙ୍କ ସହିତ ଏମିତି କିଛି ଘଟିଗଲା ଯାହା ବର୍ଣ୍ଣନା କରିବା ଅତ୍ୟନ୍ତ ଦୁଃଖଦାୟକ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନ ଏୟାର ଇଣ୍ଡିଆର ଏକ୍ସପ୍ରେସ୍ IX1344ରେ ବିମାନ କର୍ମଚାରୀଙ୍କ ସମେତ 190 ଜଣ ଯାତ୍ରୀ ଆସୁଥିଲେ। ଆଉ କୋଜିକୋଡ ବିମାନ ବନ୍ଦରରେ ଘଟିଗଲା ଏହି ଅଘଟଣ, ଯେଉଁଥିରେ ଶେଷ ସୂଚନା ପର୍ଯ୍ୟନ୍ତ ପାଖାପାଖି 18 ଜଣ ବିମାନ ଯାତ୍ରୀ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ପାଇଲଟ। ବଡ଼ କଥା ହେଲା, ଏ ମୃତକମାନଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିମାନରେ ଥିବା ଯାତ୍ରୀମାନେ କରୋନା ସଙ୍କଟ ସମୟରେ ବିଦେଶରେ ଥିଲେ। କରୋନାରୁ ଜୀବନ ବଞ୍ଚାଇବା ଏମାନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ତାଠୁ ଅଧିକ ଗୁରୁତ୍ୱ ବହନ କରୁଥିଲା କେମିତି ସୁରକ୍ଷିତ ଭାବରେ ଘରେ ପହଞ୍ଚିବେ, ନିଜ ପରିବାର ସହିତ ରହିବେ।
ବନ୍ଦେ ଭାରତ ମିଶନ ଅନ୍ତର୍ଗତ ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଏହି ବନ୍ଦେ ଭାରତ ମିଶନ ଜରିଆରେ ଭାରତକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଆଉ କୋଜିକୋଡ ବିମାନ ବନ୍ଦରରେ ଅବତରଣ କରିବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏହି ବିମାନଟି ବନ୍ଦେ ଭାରତ ମିଶନରେ ସାମିଲ ଥିଲା। 12ଟି ଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସରକାର ବନ୍ଦେ ଭାରତ ମିଶନ ଆରମ୍ଭ କରିଛନ୍ତି। ଏହି ମିଶନ ଅନ୍ତର୍ଗତ America, Britain, Singapore, Arab Emirates, Saudi Arab, Malaysia, Kuwait, Bangladesh ଏବଂ ମାଲଦ୍ୱୀପରୁ ଅନେକ ଲୋକଙ୍କୁ ଭାରତ ଅଣାସରିଛି। ଆଉ ଏହି ମିଶନରେ ଆସୁଥିବା ବିମାନଟି ସ୍ୱଦେଶ ଫେରିବା ପରେ ଏପରି ଦୁର୍ଘଟଣାର ସମ୍ମୁଖୀନ ହେବା ହୁଏତ ସେକଥା କେହି ଆକଳନ କରିନଥିଲେ।
ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ କରୋନା ପଜିଟିଭ ବାହାରିବା ପରେ ଏବଂ ଭାରତରେ ବଢୁଥିବା କରୋନା ଗ୍ରାଫକୁ ଦୃଷ୍ଟିରେ ରଖି କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବା ସହିତ ସମସ୍ତଙ୍କୁ ସଙ୍ଗରୋଧରେ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak news.